ବହୁତ ପରିଶ୍ରମ କରିକି ଫାଇନାଲି କିଛି ଏମିତି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଗୋଟେ ନୂଆ ଭିଡ଼ିଓକୁ, ପୁଣି ଆଉ ଥରେ ନୂଆ ଜାଗାରେ। ଆଉ ସ୍ପେଶିଆଲି ଆଜି ଆକ୍ଚୁଆଲି ଆମେ ଆସିଛୁ ଛାଡ଼ଖାଇ କରିବା ପାଇଁ। ଛାଡ଼ଖାଇ ଆକ୍ଚୁଆଲି କ'ଣ, ପଞ୍ଚୁକ ପାଳି ସାରିଲା ପରେ ଛାଡ଼ଖାଇ ନହେଲେ ଆକ୍ଚୁଆଲି ପୂର୍ବରୁ ଆମର ଆକ୍ଚୁଆଲି ଚାଲିଥିଲା, ଯେଉଁ 5 ଦିନ ଆମେ ଖାଇନଥିଲୁ, ସେଇଟା ଆଜି ପୁରା କରାହେବ। ଆଉ ଲାଷ୍ଟ ଭିଡ଼ିଓ ତ ମଟନ୍ ହେଇଥିଲା, ସେ ତ ସେଥିପାଇଁ ବହୁତ ହି ଅଲଗା ଅଲଗା ଜିନିଷ ପ୍ଲାନ୍ ଅଛି, ତ ପୁରା ଆପଣଙ୍କୁ ଆମ ଭିଡ଼ିଓରେ ଜଣାଇବୁ। ଆଉ ଏଇଠି ତ ଟିପୁନ ସାର୍ ଅଛନ୍ତି, ବାକି ଆଉ 2 ଜଣ ଏଇଠି ଚିକେନ୍ ଧୁଆଧୁଇ କରୁଛନ୍ତି, କାହିଁକିନା ଆମର ଚିକେନ୍ ପୋଡ଼ା ପ୍ରିପାରେସନ୍ ଷ୍ଟାର୍ଟ ହେବ। ପୁରା ଡିପ୍ କ୍ଲିନ୍ ହେଉଛି ନା କ'ଣ ଚିକେନ୍? ରେଡ଼ି ରେଡ଼ି, ପାଣି ଫାଣି ସୁବିଧା ଏଠି। ଶୁଭମ ରେଡ଼ି। ଆଉ ସ୍ପିଡ଼ କରେ, ଧୀରେ ଧୀରେ, ଏତେ ମୋଟା ମୋଟା। ବାକି ଏଇ ଜାଗାରେ ବହୁତ ଜଣ ମଧ୍ୟ ଆସିଲେ କିଛି ଅସୁବିଧା ହେବନି। ପୁରା ଆପଣଙ୍କୁ ରାସ୍ତା ମୁଁ ବତେଇଦେବି କେମିତି କ'ଣ ଆସିବେ। ଆଉ ଯେମିତି ଦେଖୁଛନ୍ତି, କେବଳ ଏତିକି ନୁହଁ, ଆହୁରି ବି ଏତେ ବଡ଼ ଜାଗା ଅଛି, ପୁରା ବସିବା ପାଇଁ ମଧ୍ୟ ଜାଗା ଅଛି। ଆଉ ପାଣି ସୁବିଧା ତ ଦେଖିଲେ। ଆଉ ଏଠି ଆମର ଦୁଇଟା ଯନ୍ତ୍ରପାତି ଆସିଛି, ଗୋଟେରେ ଚିଙ୍ଗୁଡ଼ି ତରକାରୀ ହେବ, ଆଉ ଗୋଟେ ଚିକେନ୍ ପୋଡ଼ା ହେବ। ଏତିକି ସବୁ ମସଲା ମସଲି ଅଣା ହେଇଛି, ତ ସେଥିପାଇଁ ଏବେ ମ୍ୟାରିନେସନ୍ ଷ୍ଟାର୍ଟ କର। ଆଉ ସେଥିପାଇଁ ଶୁଭମକୁ କାମରେ ଲଗା ହେଲା ଏବେ କଟାକଟି କରିବା ପାଇଁ। ତ ସବୁ ପ୍ରକାର ମସଲା ମସଲି, ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଆଉ ଆଜିକାଲି ତ କିଛି କହିବାକୁ ପଡ଼ିବନି କି କ'ଣ କ'ଣ ଆକ୍ଚୁଆଲି ମ୍ୟାରିନେସନ୍ରେ ଏଠି ପଡ଼ିଛି, କାହିଁକିନା ପ୍ରାୟ ସବୁ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଉଛନ୍ତି। ତ ବାକି ଏଠି ଲାଷ୍ଟକୁ ଦହି ପଡ଼ିଲା, ବାସ୍। ଆଉ ଟିକେ ସୋରିଷ ତେଲ ପକେଇବ। କ'ଣ କି ସୋରିଷ ତେଲ ପକେଇଲେ ଟିକେ ତାର ଟେଷ୍ଟ ଟିକେ ଭଲ ଲାଗିବ, ନୁହଁ? ବାସ୍ ବାସ୍, ଦହି ଏତିକି ହେଇଯିବ ନା ଆଉ ଟିକେ ପଡ଼ିବ? ନା, ଏତିକି ହେଇଯିବ। ଦେଖି।
ଏପଟେ ଫିଟାଇବ ଦହିଟା।
ଦହି ତେଲଟା ମୁଁ ଫିଟାଇ ଦେଉଛି।
ଦିଅ, ମୁଁ ଧରୁଛି।
ଫିଟ ଫିଟ, ବାସ୍। କେତିକି ଦେଖିକି ପକେଇ ଦେଖିଲ। ଛାଡ଼ିଦେବି। ହଁ, ପକେଇଦେବ, ବାସ୍।
ଆମର ଲାଲ ଦେଖାଯାଇଥାନ୍ତା କଲର ପକେଇଥିଲେ ଆଉ।
ହଁ, ବାକି ଫାଇନାଲ ଆଉଟପୁଟଟା ଠିକ୍ ଆସିବ ହେଲା। ଚିକେନ୍ ପୋଡ଼ା ହେଲା ବେଳକୁ ବଢ଼ିଆ ଲାଗିବ। ତ ଏକ୍ଜାକ୍ଟଲି ଏଇ ଜାଗା ବିଷୟରେ କହିଲେ, ଏଇଟା ଆକ୍ଚୁଆଲି ହେଉଛି ରାଜପାଟଣା ପାଖରେ। ଆଉ ରାଜପାଟଣା ଆକ୍ଚୁଆଲି ଯଦି ଆପଣଙ୍କୁ କହିବି, ନୟାଗଡ଼ରୁ ପାଖାପାଖି 4ରୁ 5 କିଲୋମିଟର ଦୂର ହେବ। ଆଉ ବେସିକଲି ଯଦି ଆପଣ ଆସୁଛନ୍ତି ଏଇ ଜାଗାକୁ, ତ ଏଇଠି ଆକ୍ଚୁଆଲି ବଢ଼ିଆ ଗୋଟେ ପାର୍କ ଅଛି, ରାଜପାଟଣା ପାର୍କ। ଆଉ ଆଜିକାଲି ସମସ୍ତେ ତ ଲୋକେସନ୍ ଦେଖିକି ଆସିବା ଜାଣିଛନ୍ତି, ତ ସେଥିପାଇଁ ଆସିବାର ଭିଡ଼ିଓ ଆଜି ମୁଁ କରିନି। ତ ଆପଣ ଫାଷ୍ଟ ଅଫ୍ ଅଲ୍ ଆସିବେ ଭାରି ରାଜପାଟଣା ପାର୍କ, ଯେଉଁଟାକି ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଡାଇରେକ୍ଟଲି ଏଇଠି ଆସିସାରିଲା ପରେ ରାଜପାଟଣା ପାର୍କରୁ ଆପଣ ସିଧା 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 ଆସିବେ। ତ ଆସିସାରିଲା ପରେ କିଛି ବାଟ ପରେ ତ ଲେଫ୍ଟ ନେଇକି ସିଧା ସିଧା ଆସିଲା ପରେ ଆପଣ ଏଇଠି ପହଞ୍ଚିଯିବେ। ଚିଙ୍ଗୁଡ଼ି ବି ଅଲମୋଷ୍ଟ ଛଡ଼ାଛଡ଼ି ହେଇଗଲାଣି, ତିନିଟା କାରିଗର ଲାଗୁଛୁ। ଆଉ ଏଇଠି ତ ମହାରାଜା ପଛରେ ଅଛନ୍ତି, କିଛି କରିବେନି। ଆଉ ଶୋଇଥିଲେ, ତାକୁ ଖାଲି କହିଲୁ କି ଆଟଲିଷ୍ଟ ଆସିକି ଟିକେ ଆମର ସୁଟ୍ କରିଦେ, ଏତେ ମେହନତରେ କରୁଛୁ। ଏଇ ଚିଙ୍ଗୁଡ଼ି ଯେମିତି ଦେଖୁଛନ୍ତି, ଆଉ ଛଡ଼େଇ ସାରିଲା ପରେ ଏତିକି ଅଛି, ବାସ୍। ତିନି ଜଣ କାରିଗର ଲାଗିଛନ୍ତି। ଆଉ ତୁ ଖାଲି ଖାଇକି ଯିବୁ କିରେ?
ହୁଁ।
ଆଟଲିଷ୍ଟ ଟିକେ ପୋଡ଼ାପୋଡ଼ି କରିବା ଟିକେ ହେଲ୍ପ କରିବ ନା କ'ଣ?
ନା।
ଏମିତି ଖାଲି ବାଡ଼ି ଦିଟା ବୁଲେଇବା କଥା।
କିଛି ନାହିଁ।
ହେଁ?
କିଛି କରିବିନି।
ଏଇଟା ଲାଲ ମିର୍ଚଟା। ହଁ। ବାସ୍ ବାସ୍ ବାସ୍।
ମିଶା। ତ ୟା ହେଇଛି ଯେ ସବୁ ଆସି, ବାକି ପିଠି ବାତିଆ ଆସିନି, ତ ସେଥିପାଇଁ ଆଜି ଏଇଟାକୁ ପିଠି ବାତିଆ କରିକି ଦେଖିବା କେମିତି ହେଉଛି। ଆଉ ପରେ ଆଉଥରେ ଯଦି ଯିବୁ ସେତେବେଳେ ଆଣିବା। ଧୀରେ ଧୀରେ ପକେଇବୁ, ନ ଛିଟକା ମାରିବ। ପକା ସବୁ।
ପକେଇ ଜାଣିବୁ ନା ଯିବି?
ହଁ, ବାସ୍ ବାସ୍।
ଏମିତି ରୋଷେଇ ଯେ ଚିଙ୍ଗୁଡ଼ି ପଡ଼ିଲେ ଡରି ଯାଉଛନ୍ତି।
ଆରେ, ଛିଟକା ମାରିବ, ତୁ ଜାଣିଛୁ କ'ଣ, ମୁହଁରେ ହବନି, ହୁଏନି, ପିଠି ପାତିଆ ନାହିଁ, ଏରା କ'ଣ?
ସବୁ ପକେଇଦେବେ ନା?
ହଁ, ସବୁ ଦିଅ ପକେଇଦେବ, ଆଉ କିଏ ପାଳି ପାଳି କରିବ? ତ କେମିତି କେମିତି କରି ଚାକୁରେ ମଧ୍ୟ ଇଆଡ଼େ ଆମର ପିଆଜ କଷା ହେଲାଣି, ଯେମିତି ଦେଖୁଛନ୍ତି।
ଭଲ ଏକ୍ସପିରିଏନ୍ସ ଗୋଟେ ହେଲା।
ହଁ ପରା। ଆକ୍ଚୁଆଲି କ'ଣ କହିଲ, ଗୋଟେ ଜିନିଷ ନଥିବ ବୋଲେ ନା, ଯେମିତି ଯେମିତି କେମିତି କରିଦେବ ଆଜ୍ଞା।
ପ୍ରେଜେନ୍ସ ଅଫ ମାଇଣ୍ଡ ହବା ଦରକାର, ବାସ୍, ଆଉ କିଛି ନାହିଁ।
ଚିଙ୍ଗୁଡ଼ି ବି ରେଡ଼ି ହେଇ ଆସିଲାଣି, ବାକି ପାଣି ପଡ଼ିବ, ସିଝିକି ଝୋଳ କରାହବ ଆଉ।
ପାଣି ପଡ଼ିବ।
ମାନେ ଇଣ୍ଟରେଷ୍ଟିଂ ଏଇ ତ।
ଚାକୁରେ ଚିଙ୍ଗୁଡ଼ି।
ଚାକୁରେ ଚିଙ୍ଗୁଡ଼ି, ଥମ୍ବନେଲ୍ ରହିବ, ଚାକୁରେ ବନା ହେଲା ଚିଙ୍ଗୁଡ଼ି। ତ ଏବେ ଅଲମୋଷ୍ଟ ଚିଙ୍ଗୁଡ଼ି ମୁଁ ଏଠି ରେଡ଼ି କରିଦେଲିଣି, ଯାହା ଏଇଟା ଫୁଟି ସାରିଲା ପରେ ହେଇଯିବ। ତ ଏବେ ଆକ୍ଚୁଆଲି ମୁଁ ଯାଉଛି, ଶିବାନୀ ଝିଅ ସମସ୍ତେ ଯେଉଁ ଅଛନ୍ତି ଫ୍ୟାମିଲି ମେମ୍ବର୍ସ, ତାଙ୍କୁ ନେଇକି ଆସିବି। ତ ସ୍କୁଲ ସରିଯାଇଥିବ। ଆଉ ଏତିକି ଭିତରେ ଏଇଠି ଅବିନାଶ ଆରମ୍ଭ କଲାଣି ବାରବେକ୍ୟୁ। ତ ସେଇଟା ମୁଁ ଆସିଲେ ସୁଟ୍ କରିବି। ଆଉ ତ ତମେ ସବୁ ପ୍ରିପାରେସନ୍ କରୁଥ, ମୁଁ ସମସ୍ତଙ୍କୁ ଧରି ପଳେଇ ଆସୁଛି। ବେଶୀ ତ ଦୂର ନାହିଁ, 4-5 କିଲୋମିଟର ଭିତରେ। ତ ଜଲ୍ଦି ପଳେଇ ଆସିବି। ସେତିକି ଭିତରେ ତମେ ସବୁ ଅଙ୍ଗାର ଫଙ୍ଗାର ଜଳେଇକି ରେଡ଼ି କରି ରଖିଥାଅ। ତ ଏଠି ଘରେ ସମସ୍ତେ ରେଡ଼ି ହେଇକି ବାହାରିଛନ୍ତି। ଏଇଠି ବାସ୍ ଯାହା ଭାତ ଏଇଠି ପ୍ୟାକିଂ ହେଲା, ଗଲେ ବାସ୍ ଖାଇବା। ଆଉ ଚାଲନ୍ତୁ ମାସି। ଏଠି ଆନି ସୁନ୍ଦରୀ ବଇଛି, ଦି ଜଣ ଯାକ ଗୋଟେ ଗୋଟେ ହେଡ଼ଫୋନ୍ ପିନ୍ଧିକି ବାହାରିଛ ଆଉ କ'ଣ। ଚାଲ, ଆଉ ଏଇଠି ମାତାଶ୍ରୀ ବସ, ଚାଲ। ହଁ ବ।
A few moments later.
ଦେଖନ୍ତୁ ଫ୍ରେଣ୍ଡ, ସାଙ୍ଗମାନେ।
ରେଡ଼ି ହେଲାଣି, ସାଲାଡ଼ ରେଡ଼ି। ଚିକେନଟା?
ଏଥିରେ ଲୁଣ ଫୁଣ ସବୁ ପଡ଼ିଯାଇଥିଲା, ଆଉ କିଛି ପକେଇନି।
ହଉ, ଦହି ଅଛି, ଦହି ପକେଇଦବ ଟିକେ।
ଦହି ଯଦି
ନିଆଁ ଲଗେଇଛନ୍ତି।
ଲେମ୍ବୁ ପକେଇଛି।
ବାସ୍।
ଲେମ୍ବୁ ପକେଇ ତମେ ଟେଷ୍ଟ କର, ଯଦି ଦହି ପକେଇବାର ଥିବ ତାହେଲେ ପକେଇବ, ନହେଲେ ନାହିଁ।
ହଉ।
ଆଉ ଲେମ୍ବୁ ଅଛି, ତମେ ଆଉ ଏଇଥିରେ ପକେଇବ, ଏଇ ଲେମ୍ବୁଟା ଆଗ ପକେଇବ, ତାପରେ ବାକି ଲେମ୍ବୁ।
ହଉ, ଯାହା ମେନ୍ କାମଟା ଲାଷ୍ଟକୁ ଟିପୁନ କରିବା।
ନାଇଁ, ମେନ୍ କାମଟା ହଉଛି ଇଏ।
ହଁ, ଦି ଚାରିଟା ସିନା ଖୋସିବ, ଖାଲି ଦେଖିଲେ ହବ କି? ହଁ, ଭୋକ ଲାଗିଲାଣି, ଓଡ଼ିଆ କମଳା ଖାଇସାରିଲାଣି ଆନି। ହଁ, ତୁ ବି ସେପଟେ। ହଉ, ଯାହା ଫ୍ରୁଟ୍ସଟି ଧରିଥିଲ, ଧନ୍ୟବାଦ। ପିଲାମାନେ ହଇରାଣ ହେଇଥାନ୍ତେ। ବାସ୍, ଏଠି ନିଆଁ ରେଡ଼ି କରାହେଉଛି, ତାପରେ ଆରମ୍ଭ କରିବା ପ୍ରିପାରେସନ୍। ଆଉ ବାସ୍ ବାସ୍।
ତମେ ଏତିକି ଉପରେ ପକେଇବ ଗୋଟେ, ଆରାମସେ ସିଝି 10-15 ମିନିଟରେ ହେଇଯିବ।
ଗରମ ଗରମ ଖାଇବେ ସବୁ ଆଉ।
ସବୁ ତ ରଖ ଭାଇ, ତା ସେ ରୋଷ୍ଟ ହବ।
ଆଉ ଗୋଟେ
ଆଉ ଟିକେ ଭର୍ତ୍ତି କରିଦେଲେନି?
ନାଇଁ, ସବୁ
ଠିକ ଅଛି, ଠିକ ଅଛି, ଆଉ ଗୋଟେ ହିଁ ଠିକ ହବ।
ଏପଟେ ଆଉ ଗୋଟେ ଚାରିଗଲେ।
ହଁ, ସେଇଟା ଚାରିଆଡ଼େ ଟିକେ ଦେଖିଲେ ଠିକ ହବ ଯେ, କିନ୍ତୁ ହିଟ୍ଟା ବି ଠିକ ଅଛି ନାଇଁ କି?
ହଁ, ବାସ୍, ସେଟଅପ୍ଟା ଖାଲି ଦେଖ। ଫ୍ୟାନ୍ ଲାଗିଛି, ଏଠି ଚିକେନ୍, ତଳେ ନିଆଁ। ଏଇସ୍ ଜଳିଲାଣି, ଆଉ କ'ଣ, ନିଆଁ ଜଳିଲାଣି। ବାସ୍, ତ ବହୁତ ପରିଶ୍ରମ କରିକି ଫାଇନାଲି କିଛି ଏମିତି ହେଇଛି। ଆଉ ଟିକେ ସିଝିବ। ସେ ଯାହା ହଉ, ଯେତେ ସମୟ ଲାଗୁ ପଛେ ଆଜି ଏଇଟା ବନେଇକି ଖାଇକି ଯିବା। ଏବେଠୁ ବାକି ସୁନ୍ଦର ଦେଖାଯାଉଛି। ତ ଫାଇନାଲି କେମିତି କେମିତି ହେଇକି ଆମର ଏଠି ପୋଡ଼ା ଚିକେନ୍ ହେଇଗଲା। ଆଉ ଏଠି ଏଥିପାଇଁ ବଢ଼ା ବଢ଼ି ଚାଲିଛି। ବାସ୍, ଶୁଭମ, ଇଆଡ଼େ ଦେଖୁଥା, ନହେଲେ ସବୁ କୁକୁର ଖାଇଯିବ। ହେଲା ଭାତ, ହଁ, ଚିଙ୍ଗୁଡ଼ି ଝୋଳ ରେଡ଼ି। ହଁ, ଝୋଳ ଦେଖି ଦେଖି ଦିଅ। ଏଇଠି ସବୁ କୁକୁରମାନେ ବି ଜଗିକି ବସିଛନ୍ତି। ହଉ, ବାସ୍, ଇଆଡ଼େ ସାଲାଡ଼ ବଢ଼ା ଚାଲିଛି। ଆଉ କାର୍ଯ୍ୟକ୍ରମ ଶେଷ। ଚାଲ, ପାର୍କ ଯିବା କି ନାହିଁ ଦେଖିବା। ଆଉ ତୁ ଯିବୁ? ଅନ୍ଧାର ହେଲାଣି ବା। ହଉ ଚାଲ। ହଁ, ହଉ ଯା। ଯା ମାମା ପାଖକୁ ଯା ନା, ମୋ ସହିତ ଯିବୁ, ମୋ ସହିତ ଯିବୁ, ରହ, ମୋ ସହିତ ଯିବୁ ଲ। ଏଇଟା ହେଲା ସେ ପାର୍କ। ଏଇ ପାର୍କରୁ ଆପଣ ଏଠି ସିଧା ସିଧା ଯିବେ ଆଉ ଆଗକୁ ଯାଇକି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ସେ ଏରିଆ ମିଳିବ ଯେଉଁଠି ଆମେ ପିକନିକ୍ କରିଥିଲୁ। ଆପଣ ନିଶ୍ଚିତ ଭାବରେ ସେଇଠି ପଚାରି ନେବେ। ବାକି ଏବେ ଆମେ ଯାଉଛୁ ଭିତରକୁ। ଏଠି ଦେଖ, ପାର୍କ ପହଞ୍ଚୁ ପହଞ୍ଚୁ ଚାଲିଲେ। ଗ୍ରାମୀଣ ପାର୍କ, ଜେମାଦେଇପୁର ପାଟଣା ଗ୍ରାମ ପଞ୍ଚାୟତ, ରାଜପାଟଣା। ତ ଏଇ ଜାଗାରେ ଆକ୍ଚୁଆଲି ମୋର ଅଡ଼ିଓ ସୁଟ୍ ହେଇନଥିଲା, କିନ୍ତୁ ମୁଁ ଏଠି ଏହା କହିବା ପାଇଁ ଚାହୁଁଥିଲି କି ଏଇ ଯେଉଁ ସୁନ୍ଦର ସ୍ଥାନଟି ଆପଣ ଦେଖୁଛନ୍ତି, ଏଇ ସ୍ଥାନଟି ଆକ୍ଚୁଆଲି ଆଗରୁ ଗୋଟେ ଶ୍ମଶାନ ଥିଲା, କିନ୍ତୁ ଆଜି ଏଇଟା ଏତେ ସୁନ୍ଦର ଭାବରେ ସଜା ହେଇଛି କି ଏଠାରେ ଲୋକ ଆସୁଛନ୍ତି ଆଉ କୌଣସି ପ୍ରକାର ଭୟ ନାହିଁ। ପିଲାମାନେ, ବଡ଼ମାନେ ସମସ୍ତେ ଆସିକି ଏଠି ବୁଲିକି ଯାଉଛନ୍ତି। ଆଉ ଏଇଟା ଗୋଟେ ବଡ଼ ପାର୍କ ମଧ୍ୟ କହିହେବ। ତ ଆପଣ ଯଦି ଆସୁଛନ୍ତି, ନିଶ୍ଚିତ ଏଇ ଜାଗାକୁ ଭିଜିଟ୍ କରିବେ ଆଉ ଆଗରେ ଆପଣଙ୍କୁ ପିକନିକ୍ ସ୍ପଟ୍ ମିଳିଯିବ। ନିଶ୍ଚିତ ଏଇ ପାଖାପାଖି ଲୋକକୁ ଆପଣ ପଚାରିକି ଏଠି ଭୋଜି ଭାତର ବ୍ୟବସ୍ଥା କରିପାରିବେ। ବାକି ଆଜିର ଭିଡ଼ିଓ ବାସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ମିଶିବା ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।
Perfect.